କମ୍ପ୍ୟୁଟର ସାଇନ୍ସ ଗ୍ରାଜୁଏଟ୍ରୁ ସଫଳ ଆମ୍ବ ଚାଷୀ, ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ। ଉଚ୍ଚଶିକ୍ଷା ପରେ ଭୁବନେଶ୍ୱରରେ ଚାକିରି କରୁଥିଲେ, କିନ୍ତୁ ଏବେ ଚାକିରି ଛାଡ଼ି ଚାଷରେ ମନ ଦେଇଛନ୍ତି କୋରାପୁଟ ଲକ୍ଷ୍ମୀପୁର ମାରବାଇଗୁଡ଼ାର ଯୁବ ଚାଷୀ ସ୍ୱାଗତ ସାହୁ। ବାପା ଆରମ୍ଭ କରିଥିବା ନିଜ ଫାର୍ମରେ ଭଳିକି ଭଳି ହାଇବ୍ରିଡ୍ ଆମ୍ବ ଫଳାଇ ଏବେ ଚର୍ଚ୍ଚାରେ ସ୍ୱାଗତ।
ଗତ 5 ବର୍ଷ ତଳେ ବାପାଙ୍କ ସହ ମିଶି ଲଗାଇଥିବା ଗଛରେ ଆମ୍ବ ଫଳିଲାଣି। ଏବେ ଏହି ଆମ୍ବ ଚାଷକୁ ଦୁଇଗୁଣା କରିବା ଲକ୍ଷ୍ୟରେ ସ୍ୱାଗତ। ବାଡ଼ିରେ ଥିବା 150 ଆମ୍ବ ଗଛରୁ ଏବେ ଭଲ ଦି ପଇସା ରୋଜଗାର ହେଉଛି। ତେଣୁ ଆଉ ଚାକିରିକୁ ନ ଫେରି ଉଦ୍ୟାନ କୃଷିରେ ମନ ବଳାଇଛନ୍ତି ଏହି ଯୁବ ଚାଷୀ ଜଣକ। ପଡ଼ିଆ ଥିବା ବାକି ଜମିରେ ହାଇବ୍ରିଡ୍ ଆମ୍ବ ଚାଷ କରି ନିଜେ ଜଣେ ସଫଳ ଆମ୍ବ ଚାଷୀ ହେବାକୁ ସେ ଅଣ୍ଟା ଭିଡ଼ିଛନ୍ତି।
ଏବେ କରୋନାର ଲକଡାଉନ୍, ପୁଣି ଥରେ କରୋନାର ଆଉ ଗୋଟେ ଲହର ଷ୍ଟାର୍ଟ ହେଲା ପରେ ମୁଁ ସମ୍ପୂର୍ଣ୍ଣ ଭାବରେ କୃଷି ଉପରେ ଗୋଟେ ଫୋକସ୍ କରୁଛି, ଉଦ୍ୟାନ କୃଷି ଉପରେ। ଏବଂ ଯେଉଁ 150 ଆମର ଆମ୍ବ ଗଛ ରହିଛି, ସେ ଆମ୍ବ ଗଛ ଉପରେ କନସେନ୍ଟ୍ରେଟ୍ କରୁଛି ଏବଂ ଜଣେ ନିଜକୁ ଜଣେ ସଫଳ ଆମ୍ବ ଚାଷୀ କରିବା ପାଇଁ ବୋଲିକି, ନିଜକୁ ଗୋଟେ ସ୍ୱାବଲମ୍ବୀ କରିବା ପାଇଁ ବୋଲି ପ୍ରଚେଷ୍ଟା ଜାରି ରଖିଛି। ଯେଉଁଠି ଜବ୍ କଲେ ବି ଚାଷ ପ୍ରତି ନିଜର ଗୋଟେ ନଜରିଆ ଠିକ୍ ରଖନ୍ତୁ, ଯାହା ଗୋଟେ କୃଷକ ପ୍ରତି ସମ୍ମାନ ଦେଲେ ବି ଆପଣଙ୍କର ସେ ନଜରିଆ ଠିକ୍ ରହିପାରିବ।
ଚାଷ ପ୍ରତି ଯୁବପିଢ଼ିଙ୍କ ଆକର୍ଷଣ କମୁଛି, କିନ୍ତୁ ସ୍ୱାଗତଙ୍କ ପରି ଜଣେ ପ୍ରତିଭାଙ୍କ ପାଇଁ କୃଷି ଏକ ନୂଆ ପରିଚୟ ପାଇପାରୁଛି। ଉଚ୍ଚ ଶିକ୍ଷା ପରେ ବି ସେ ଚାଷ କାମରେ ମନ ବଳାଇଛନ୍ତି। ଅନ୍ୟ ସଫଳ ଚାଷୀଙ୍କଠାରୁ ପରାମର୍ଶ ନେଇ ନିଜେ ଆରମ୍ଭ କରିଛନ୍ତି ହାଇବ୍ରିଡ୍ ଆମ୍ବ ଚାଷ।
ସେ ଯୁବ ଚାଷୀ, ଆଜିକାଲି ତ କୌଣସି ଯୁବକ ଚାଷ କରିବାକୁ ନାରାଜ, କିନ୍ତୁ ସେ ଗୋଟେ ଚାଷ ଉପରେ କରୁଛି, ସେଇଟା ପାଇଁ ଆମକୁ ବହୁତ ଭଲ ଲାଗୁଛି।
ମୁଁ ଘରେ ଆସିକିରି ବିଭିନ୍ନ ପ୍ରକାର ଚାଷବାସ, ବାପାଙ୍କର ଉତ୍ତରାଧିକାରୀ ହିସାବରେ ଯେଉଁ ଯେଉଁ କାମ ସବୁ କରୁଛନ୍ତି, ସେ ସ୍ୱାଗତ କୁମାର ସାହୁ ମଧ୍ୟ ସେ ବିଭିନ୍ନ ପ୍ରକାର କାମ କରିବା ସତ୍ତ୍ୱେ ଇଏ ଆମ୍ବ ଚାଷରେ ବେଶୀ ଆଗ୍ରହ ପ୍ରକାଶ କରିକିରି ଇଣ୍ଟରେଷ୍ଟ ନେଇକିରି କରୁଛନ୍ତି।
ଆମ୍ବ ଚାଷକୁ ଆଗକୁ ବଢ଼ାଇବା ନେଇ ଭବିଷ୍ୟତ ପାଇଁ ଅନେକ ଯୋଜନା ରଖିଛନ୍ତି ସ୍ୱାଗତ, ଆଉ ଏ ଦିଗରେ ଆଗକୁ ବଢ଼ି ଚାଲିଛନ୍ତି। କୋରାପୁଟରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।